ମୋଦିଙ୍କ ମେଗା ରୋଜଗାର ମେଳା। 75,000 ନବନିଯୁକ୍ତଙ୍କୁ ଦେଶରେ 50ଟି ସ୍ଥାନରେ ବଣ୍ଟାଗଲା ନିଯୁକ୍ତି ପତ୍ର। ରାଜ୍ୟରେ ନିଯୁକ୍ତି ପତ୍ର ବାଣ୍ଟିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଦେଢ଼ ବର୍ଷ ଭିତରେ 10 ଲକ୍ଷ ଚାକିରି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। କଂଗ୍ରେସ କହିଲା ନାଟକବାଜି। ସମ୍ବଲପୁର ଫ୍ଲାଏଓଭର ଉଦ୍ଘାଟନ ବେଳେ ଦେଖିବାକୁ ମିଳିଲା ରାଜନୈତିକ ଡ୍ରାମା। ମନ୍ତ୍ରୀଙ୍କ ପୂର୍ବରୁ ଫିତା କାଟିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପରେ ଫଳକର ପରଦା ଅନାବରଣ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଉଦ୍ଘାଟନର ଦିନକ ପରେ ଫ୍ଲାଏଓଭର ବନ୍ଦ ହେବା ନେଇ ଉଠିଲା ପ୍ରଶ୍ନ। ଓଡ଼ିଶା ଉପରୁ ହଟିଲା ବିପଦ। ଆଇଏମଡିର ପୂର୍ବାନୁମାନ, 25 ତାରିଖରେ ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ଏପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। 23 ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। ବିବାହ ପଞ୍ଜୀକରଣକୁ ନେଇ ମାଦ୍ରାଜ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବିନା ବିବାହ ଉତ୍ସବରେ ପଞ୍ଜୀକରଣ ଅବୈଧ। ପଞ୍ଜୀକରଣ କରିବାକୁ ହେଲେ ଧାର୍ମିକ ପରମ୍ପରା ରୀତିନୀତି ଅନୁଯାୟୀ ବିବାହ ହୋଇଥିବା ଆବଶ୍ୟକ। ପାଖେଇ ଆସୁଛି ଉପନିର୍ବାଚନ। ପ୍ରଚାରରେ କମ୍ପୁଛି ଧାମନଗର ମଇଦାନ। ଫୋକସରେ ଶୋଭାଯାତ୍ରା ଓ ଘରକୁ ଘର କ୍ୟାମ୍ପେନ୍। ଅବନ୍ତୀ ଦାସଙ୍କର ରୋଡ ଶୋ, ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ବାଇକ୍ ରାଲି। କଂଗ୍ରେସ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ କରୁଛନ୍ତି ଜୋରଦାର ପ୍ରଚାର। ରାତିସାରା ଧାରଣାରେ ବସିବା ପରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଜନଶୁଣାଣିର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ଉଠିଲା ଧାରଣା। ସୁନ୍ଦରଗଡ଼ରେ ଜମି ଅଧିଗ୍ରହଣ ବିରୋଧରେ ହୋଇଥିଲା ପ୍ରତିବାଦ। ସମ୍ବଲପୁରରେ ଟାଟା ପ୍ରକଳ୍ପ ପାଇଁ ନେଇଥିବା ଜମିରୁ 200 ଏକର ଫେରି ପାଇବେ ଜମି ମାଲିକ। କ୍ୟାବିନେଟ୍ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଉଠିଲା ପ୍ରଶ୍ନ। 6000 ଏକରରୁ ଅଧିକ ଜମି ଅଧିଗ୍ରହଣ ହୋଇଥିବା ବେଳେ କାହିଁକି ଫେରିବ ମାତ୍ର 200 ଏକର ଜମି?